ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ। ଆମେ ଆସିକି ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରେ ଅନେକ କିଛି ଟୁରିଷ୍ଟ ଡେଷ୍ଟିନେସନ୍ ଅଛି। ତା ଭିତରୁ ଅଛି ଗୋଟେ ଅଶୋକ ଝର, ପାଖାପାଖି 10.5 କିଲୋମିଟର ସୁକିନ୍ଦା ଠାରୁ। ଏବଂ ସୁକିନ୍ଦାକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ, ଦୁଇଟି ବାଟ ଅଛି। ଗୋଟେ ଡୁବୁରି ପଟ ଦେଇକି ଆସିବାକୁ ପଡ଼ିବ ଯଦି ଭୁବନେଶ୍ୱର ଦେଇକି ଆସୁଛନ୍ତି, ଆଉ ଗୋଟେ ଆପଣ ଚଣ୍ଡିଖୋଲରୁ ଆପଣ ଆସିପାରିବେ, ଆସିକି ପହଞ୍ଚିବେ ସୁକିନ୍ଦାରୁ। ଏବଂ ଦୁଇ ପଟ ରାସ୍ତା ଅଛି, ଆଉ ଏପଟୁ ଡାହାଣ ପାର୍ଶ୍ୱରେ ଆପଣ ଯାଇପାରିବେ ଅଶୋକ ଝର। ଅଶୋକ ଝର ହେଉଛି ଗୋଟେ ଝରଣା ଏବଂ ଆମେ ଦେଖିବା କ'ଣ ରହିଛି ସେ ଜାଗାର ପର୍ଯ୍ୟଟନ ସ୍ଥଳ ଏବଂ କିପରି ଭାବରେ ତାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ପ୍ରଶାନ୍ତ ବାବୁଙ୍କ ଲସି ଦୋକାନରେ ଆମେ ଆସିକି ପହଞ୍ଚିଲୁ। ଉପରେ ଲେଖା ହେଇଛି ରାବିଡ଼ି ସହିତ ଲସି ମିଳେ, ମାନେ ରାବିଡ଼ି ଲସି। ଖରା ଦିନରେ ରାବିଡ଼ି ଲସି ପିଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଯାଜପୁର ଜିଲ୍ଲା ଆଜି ଆମେ ବୁଲିବାକୁ ଯିବା। ଆମ ଡେଷ୍ଟିନେସନ୍ ହେଉଛି ଅଶୋକ ଝର। ଅଶୋକ ଝରକୁ ବହୁତ ଲୋକମାନେ ଆସନ୍ତି, ଟୁରିଷ୍ଟ ଆସନ୍ତି। କେଉଁ କେଉଁ ଜାଗାରୁ ଆସନ୍ତି?
ବହୁତ ଓଡ଼ିଶା ବାହାରୁ ବି ଲୋକ ଆସନ୍ତି।
ଓଡ଼ିଶା ବାହାରୁ ଆସନ୍ତି? କେଉଁ କେଉଁ ଜାଗା?
ଟୁରିଷ୍ଟ ବସ୍ ସବୁ ଆସନ୍ତି। ଏ ଯୋଉ ଆମର ଅଞ୍ଚଳରେ ଯୋଉ ଭଲ ଭଲ ଜାଗା ସବୁ ଅଛି, ପିକନିକ ପୋଷ୍ଟ ସବୁ ବୁଲନ୍ତି।
ସୋ ଏଇ ଜାଗାରୁ ଆମ ଡେଷ୍ଟିନେସନକୁ ଯିବା, ଲସି ପିଇବା, ଲସିର ସ୍ୱାଦ ଚାଖିବା, ତାପରେ ଆମେ ଯିବା ଆମ ଡେଷ୍ଟିନେସନ ଅଶୋକ ଝରକୁ। ପ୍ଲେନ୍ ଦହି, ଚିନି ଏବଂ ଗୋଟେ ଲୋ ଫ୍ୟାଟ୍ କ୍ରିମ୍ ୟା ଦେହରେ ପଡ଼ିଛି, ତା ସହିତ ରାବିଡ଼ି ଏବଂ କଣ୍ଡେନ୍ସ ମିଲ୍କ, ତାକୁ ପଡ଼ିକି ଲସି ହେଇଛି। ଭାରି ସୁନ୍ଦର, ଭାରି ଟେଷ୍ଟି, ବହୁତ ହି ସିମ୍ପଲ୍। ଏବେ ଖରାଦିନ ଆସୁଛି, ତେଣୁକରି ଟିକେ ଆପଣ ବରଫର ବ୍ୟବହାର କମ୍ କରନ୍ତୁ ଏବଂ ଦହି ଲସି ପିଇବା ଦ୍ୱାରା ପେଟ ଥଣ୍ଡା ହୁଏ ଏବଂ ଟିକେ ଏନର୍ଜି ମଧ୍ୟ ମିଳେ। ଯଦି ପାରୁଛନ୍ତି ୟା ଦେହରେ ଟିକେ ଆଡ଼୍ କରିନିଅନ୍ତୁ ଗ୍ଲୁକୋନ୍ ଡି, ଏନର୍ଜେଟିକ୍ ହେବେ ଆପଣ। ହଁ, ଗରମ ଗରମ ଦିନମାନଙ୍କରେ ଆଉ ଏମିତି ଝରଣା ପାଖକୁ ଆସିବା ଡେଫିନେଟଲି ଗୋଟେ ମଜା ଲାଗିବ ଆପଣମାନଙ୍କୁ। ଏବଂ ତା ସହିତ ଅଶୋକ ଝର ଇଏ ହେଉଛି ଏଣ୍ଟ୍ରି ପଏଣ୍ଟରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ପ୍ରାକୃତିକ ପରିବେଶ, ପାଖାପାଖି ପାହାଡ଼ ଏବଂ ପାହାଡ଼ ଭିତରେ ଗୋଟେ ଝରଣା। ଇଏ ଗୋଟେ ବହୁତ ହି ସୁନ୍ଦର। ଏମିତି କେବେ ବି କୌଣସି ଝରଣା ଆମେ ଯାଇନୁ, ବଟ୍ ୟାର ଯେଉଁ ଏଣ୍ଟ୍ରି ରହିଛି ତାହା ଗୋଟେ ମ୍ୟାଗ୍ନିଫିସେଣ୍ଟ, ଗୋଟେ ବହୁତ ହି ଆଶ୍ଚର୍ଯ୍ୟଚକିତ କଲା ପରିକା ଏହାର ଏଣ୍ଟ୍ରି। ଆଉ ପାଖାପାଖି ଏଇଠୁ 4-5 କିଲୋମିଟର ପାହାଡ଼ ଚଢ଼ିକି ଗଲା ପରେ ଆମେ ତାର ମେଜର ଯେଉଁ ଜାଗାରୁ ଉତ୍ସ ଅଛି, ଅଶୋକ ଝର ଯେଉଁ ଜାଗାକୁ କୁହାହେଉଛି, ସେଇ ଜାଗାରେ ଆମେ ପହଞ୍ଚି ପାରିବୁ। ଅଶୋକ ଝର ବହୁତ ଟୁରିଷ୍ଟ ଏଠାକୁ ଆସନ୍ତି ପର୍ଯ୍ୟଟନ ପାଇଁ, କିନ୍ତୁ ପାଖାପାଖି ଯାଜପୁର ଅଞ୍ଚଳର ଏବଂ ପାଖାପାଖି ଏରିଆର ଓଡ଼ିଶାର ଗୋଟେ ମେଜର ଟୁରିଷ୍ଟ ଡେଷ୍ଟିନେସନ୍ ଏହା ହେଇପାରିବ। ଏବଂ ଅଶୋକ ଝରକୁ ଆପଣମାନେ ଆସିଲା ବେଳକୁ ଆପଣ ଦେଖିବେ ସୁନ୍ଦର ରାସ୍ତା ଏବଂ ରାସ୍ତାର ଦୁଇ ପଟ ସାଇଡ଼୍ରେ ଆପଣ ଦେଖିବେ ଗାଁ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କର କୁଡ଼ିଆ ଦେଖିପାରିବେ, ଚାଳ ଘର ଦେଖିପାରିବେ। ବହୁତ ସୁନ୍ଦର ଏବଂ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ୟା ଭିତରକୁ ପଶୁ ପଶୁ ଆପଣ ଦେଖିବେ ଏମିତି ଛୋଟ ଛୋଟ ଝରଣା ଅଛି, ଆଉ ଏମିତି ଅନେକ ଝରଣା ଅଛି। 4-5 କିଲୋମିଟର ଉପରକୁ ଗଲା ପରେ ଅଶୋକ ଝର। ଜଣେ ବ୍ୟକ୍ତି କିଏ ଜଣେ କହିଲେ, ମୁଁ ତାଙ୍କୁ ପଚାରିଲେ ଅଶୋକ ଝର ନାଁ କ'ଣ ପାଇଁ ହେଇଛି, ଅନେକ ତଥ୍ୟ ରହିଛି, ତା ଭିତରୁ ଗୋଟେ ଛୋଟିଆ ତଥ୍ୟ କହିବି, ମଜାଳିଆ ତଥ୍ୟ। ସେ କହିଲେ ଅଶୋକା ଗଛ ତା ମୂଳରୁ ଗୋଟେ ପାଣି ଝରିକି ଆସିଲା ଏବଂ ବହୁତ ବଡ଼ ଝରଣା ହେଲା, ସେବେଠାରୁ ଏଇ ନାଁ ଦିଆଯାଇଛି ଅଶୋକ ଝର। ପାଖାପାଖି ଗୋଟେ ଗାଁ ଅଛି, ସେ ଗାଁର ନାଁ ମଧ୍ୟ ଅଶୋକ ଝର ଗାଁ। ବିଶ୍ୱାସ କରାଯାଏ ସେ ଗାଁର ନାଁ ଅନୁସାରେ ମଧ୍ୟ ଏ ଜାଗାର ନାଁ ହେଇଛି ଅଶୋକ ଝର। ଏପର୍ଯ୍ୟନ୍ତ ମୁଁ ଯେତିକି ବୁଲିଲିଣି ସେତିକି ତ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟି ଏବଂ ବହୁତ ସାରା ପଥର ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ପାଖାପାଖି କିଛି ପିଲା ଦେଖାଯାଉଛନ୍ତି। ମୁଁ ସବୁବେଳେ ଯେଉଁ ଜାଗାକୁ ବି ଯାଏ ସେ ଜାଗାରେ କିଛି ଲୋକାଲ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଦରକାର, ନହେଲେ ଆପଣ ଜାଗା ବିଷୟରେ ବହୁତ କିଛି ଜାଣିପାରିବେ ନାହିଁ। ଏବଂ ଯିବା ତାଙ୍କୁ ପଚାରିବା ଯେ ଅଶୋକ ଝର ଯିବା ପାଇଁ କେଉଁ ପଟେ ବେଷ୍ଟ ରାସ୍ତା ହେବ ଆଉ କେତେ ଜଲ୍ଦି ଆମେ ପହଞ୍ଚି ପାରିବା, ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ବହୁତ ହି ବଢ଼ିଆ ଜାଗା ହେଇଛି, ଗୋଟେ ଛୋଟିଆ ଜାଗା। ଏଇ ଜାଗାରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ବୋଧେ ପିକନିକ୍ ହେଉଛି, ତାମାନେ ଏଇ ଜାଗାଟି ପିକନିକ୍ ସ୍ପଟ୍। ଟିକେ ବୁଝିବା, ଏ ଜାଗାରେ କ'ଣ ପିକନିକ୍ ହୁଏ କି? କେଉଁଠି ଏଇଠି ସବୁ ପିକନିକ୍ କରନ୍ତି?
ଏଇ ଜାଗାଟା କ'ଣ ଆକ୍ଚୁଆଲି? ଏଇଠି ଗୋଟେ ମଠ ଅଛି, ମନ୍ଦିର। କୋଉ ମନ୍ଦିର? ମହାଦେବଙ୍କ ମନ୍ଦିର ଅଛି। ମଠରେ କିଏ ରହନ୍ତି? ବାବା ରୁହନ୍ତି। ଏବଂ ସେ କ'ଣ ଏଇଠି ବହୁତ ଦିନ ହେଲା ରହୁଛନ୍ତି? ଆଚ୍ଛା, ଆଉ ଜଣେ ବାବା ଅଛନ୍ତି ଉପରେ ଗୁମ୍ଫାରେ।
ଉପରେ ବି ବାବା ଅଛନ୍ତି। ଗୁମ୍ଫା ଭିତରେ।
ସେ କ'ଣ ତପସ୍ୟା କରନ୍ତି, କ'ଣ କରନ୍ତି?
ତପସ୍ୟା ନାହିଁ, ସେମିତି ରୁହନ୍ତି।
ତ ମୋରଲେସ୍ ୟଙ୍ଗ ପିଲାମାନେ ଏଇ ଜାଗାରେ ଅଛନ୍ତି। ଏବେ ଆମ ସହିତ ଯେଉଁମାନେ ଅଛନ୍ତି ୟଙ୍ଗ ପିଲା, କାହ୍ନୁ, ସିତୁ, ଏମାନେ ସମସ୍ତେ ଅଛନ୍ତି ଏ ଜାଗାରେ। ଏଜୁକେଟେଡ୍ ପିଲା ମଧ୍ୟ, ଏଜୁକେଟେଡ୍ ମାସ୍। କୌଣସି ଗୋଟେ ଜାଗାରେ ବୋର୍ଡ଼ରେ ଲେଖା ହେଇଛି, ଗୋଟେ ବଢ଼ିଆ ଡଷ୍ଟବିନ୍ କରାଯାଇଛି, ଯେଉଁଠିକି ଆପଣ ଆପଣଙ୍କ ଖଲି, ଚୌପତି ଏବଂ ପାଣି ବୋଟଲ ପକାଇବେ। ଜାଗାଟି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଗୋଟେ ବହୁତ ହି ସୁନ୍ଦର ବଢ଼ିଆ ମନ୍ଦିର ହେଇଛି ମହାଦେବଙ୍କର। ଏ ଜାଗାରେ ଜଣେ ସନ୍ଥ ରହୁଛନ୍ତି, ଉପରେ ଜଣେ ସନ୍ଥ ରହୁଛନ୍ତି। ପ୍ରାକୃତିକ ପରିବେଶ ଭରା ଏଇ ଜାଗା ଅଶୋକ ଝର। ବୁଲିବାକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ, ମଜା ନିଅନ୍ତୁ। ଏବଂ ଏଇ ଜାଗାରେ ଏତେ ଖରା ଦିନେ ମଧ୍ୟ ଏବେ ବି ଆପଣ ଦେଖିପାରୁଥିବେ, ଆମକୁ ବହୁତ ହି ଭଲ ଲାଗୁଛି ଯେମିତିକି ଏଇ ଜାଗାରେ ଖରା ହିଁ ନାହିଁ, ବହୁତ ହି ପାଣି ଥଣ୍ଡା ରହିଛି। ୱାଓ! ଓଡ଼ିଶାର କୌଣସି ବି ପର୍ଯ୍ୟଟନ ସ୍ଥଳକୁ ଯାଆନ୍ତୁ ନା ନାହିଁ, ଗୁମ୍ଫା ହେଉ ବା ପାହାଡ଼ିଆ ଅଞ୍ଚଳ ହେଉ, ସେ ଜାଗାରେ ନିହାତି ଜଣେ ଭଗବାନ, ଜଣେ ଦେବୀ ନିଶ୍ଚିନ୍ତ ଭାବରେ ଥିବେ, ପୂଜା ପାଉଥିବେ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ ଏହା ହେଉଛି ଗୋଟେ ବିଷୟବସ୍ତୁ, ଏ ଗୋଟେ ସବଜେକ୍ଟ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ। ତେଣୁକରି ଯେଉଁଠି ବି ଆପଣ ମନ୍ଦିର ପାଉଛନ୍ତି ଏବଂ ଏଇ ମନ୍ଦିରର ଯଦି ଆପଣ ପଛକୁ ଦେଖେଇବେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଗଛଟି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିହେବ ନାହିଁ, ଏତେ ଲମ୍ବା, ଏତେ ଉଚ୍ଚା ଗଛ ଏଇ ଜାଗାରେ ଅଛି। ତ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ତାହେଲେ ଏଇ ଜାଗାଟି ପ୍ରାକୃତିକ ପରିବେଶ ଭରା ଏବଂ ଗଛ ଲମ୍ବା ଲମ୍ବା ଗଛ ଅଛି ଏବଂ ଗଛ ଅନେକ ପ୍ରକାର ଅଛି। ଆମେ ଜାଣିବା, ଚର୍ଚ୍ଚା କରିବା, ଆହୁରି ଆଗକୁ ଜାଣିବା, ଯେଉଁଠି ଆମକୁ ଲୋକ ମିଳିବେ, ବାବା ମିଳିବେ, ସନ୍ଥ ମିଳିବେ, କ'ଣ ଏଇ ଜାଗାରେ ରହିଛି ରହସ୍ୟ, ତାକୁ ଟିକେ ଉନ୍ମୋଚନ ମଧ୍ୟ କରିବା। ବହୁତ ହି ବଢ଼ିଆ ଲାଗୁଛି। ଓଡ଼ିଶା ଟୁରିଜିମକୁ ଧରାଯିବ, ତାହେଲେ ଏଇ ପ୍ରକାର ଜାଗା ଗୁଡ଼ିକକୁ ଓଡ଼ିଶା ଟୁରିଜିମ ବାଛିଛି, ଯେଉଁ ଜାଗାରେ ବିକାଶ ହେବା ଦରକାର ଟୁରିଜିମର। ଏ କ୍ଷେତ୍ରରେ ପିଲାମାନଙ୍କର, ଏଜୁକେଟେଡ୍ ପିଲାମାନଙ୍କୁ ମାସକୁ ଆସିବା ଦରକାର, ଯେଉଁମାନେ କି ଟୁରିଷ୍ଟମାନଙ୍କ ପାଇଁ ଏ ଜାଗାରେ ସେଫ୍ଟି, ସିକ୍ୟୁରିଟି ଏବଂ ଫୁଡ୍ ଏଗୁଡ଼ିକର ଆରେଞ୍ଜ କରିବା ଦରକାର। ତା ଦ୍ୱାରା କ'ଣ ହେବ ନା ଲୋକମାନେ ଆସିବେ ଏବଂ ବହୁ ମାତ୍ରାରେ ଏଇ ଜାଗାକୁ ଆସିବା ଦ୍ୱାରା ଏଇ ଜାଗାର ଉନ୍ନତି ମଧ୍ୟ ହେବ। ଇଏ ହେଉଛି ଖୁବ୍ ତୀକ୍ଷ୍ଣ ପାହାଡ଼ ଅଛି, କିନ୍ତୁ ପାହାଡ଼ ପଥର କଟା ହୋଇ ହୋଇ ଷ୍ଟେପ୍ସ ତିଆରି କରାଯାଇଛି। ବାମ ପଟେ ଏବଂ ଡାହାଣ ପଟେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ପାହାଡ଼। ଫଟୋଗ୍ରାଫି ପାଇଁ ଆମେଜିଂ ପ୍ଲେସ୍। ମାନେ ଆପଣଙ୍କୁ ଏତିକି କହିବି, ମ୍ୟାରେଜ୍ ପାଇଁ ଯେଉଁମାନେ ନ୍ୟୁଲି ୱେଡେଡ୍ କପଲ୍ ଅଛନ୍ତି କିମ୍ବା ପ୍ରି ୱେଡ଼ିଂ ମ୍ୟାରେଜେସ୍ କରିବାକୁ ଚାହୁଁଛନ୍ତି, pre wedding photography, do come here. ବହୁତ ହି ବଢ଼ିଆ ଜାଗା, ବହୁତ ହି ରୋମାଣ୍ଟିକ୍ ଜାଗା ଏବଂ ଆପଣ ଫ୍ୟାମିଲି ସହିତ ଆସିପାରିବେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିପାରିବେ। ଠିକ୍ ଆପଣ ଦେଖିପାରୁଥିବେ ମୋ ପଛପଟେ କାହ୍ନା ଯେମିତି ଜାଗାଟି ପାଇଲା, ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇକି ସେଠି ବସି ପଡ଼ୁଛି। ଗୋଟେ ସୁନ୍ଦର ଜାଗା, ବଢ଼ିଆ ପରିବେଶ, ନ୍ୟାଚୁରାଲ ଫାଉଣ୍ଟେନ୍, ନ୍ୟାଚୁରାଲ ଫାଉଣ୍ଟେନ୍। ଗଛ ମାନେ ଆପଣ ଦେଖିପାରୁଛନ୍ତି, ବହୁତ ହି ପୁରାତନ ଗଛ, ପୁରୁଣା ଗଛ ଏବଂ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଗଛ ଦେଖେଇବି, ସେଇଗୁଡ଼ିକ ତା ଭିତରେ ଛନ୍ଦି ହେଇ ହେଇ ଅଛି, ମାନେ ନିଜର ଯେଉଁ ଡାଳ ପତ୍ର ସହିତ ଛନ୍ଦି ହେଇକି ରହିବା। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗା, ଛୋଟିଆ ଛୋଟିଆ ପିକନିକ୍ ସ୍ପଟ୍। ଆଉ ୟା ଆଗରୁ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ପ୍ରି ୱେଡ଼ିଂ ହଉ, ପୋଷ୍ଟ ୱେଡ଼ିଂ ହଉ, ଫଟୋଗ୍ରାଫି ପାଇଁ ଆମେଜିଂ ପ୍ଲେସ୍। ଏବଂ ଆଉ ଯେତେବେଳେ ବି ଆସୁଛନ୍ତି, ମଷ୍ଟ କ୍ୟାରି ସମ୍ ଫୁଡ଼୍ସ। ଆପଣମାନଙ୍କ ସହିତ କିଛି ଫୁଡ଼୍ସ ରଖନ୍ତୁ, ପାଣି ନିଶ୍ଚିତ ଭାବରେ ରଖନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣ ପାହାଡ଼ର ଶୀର୍ଷକୁ ଯେତେବେଳେ ଯିବେ, ଆପଣଙ୍କୁ ଥକା ଅନୁଭବ ହେବନି। ଗ୍ଲୁକନ୍ ଆପଣଙ୍କ ପାଖରେ ରଖିବା ଦରକାର। ଏଗୁଡ଼ିକ ଆପଣଙ୍କ ପାଖରେ ରହୁ। ଖରାଦିନେ ଆପଣମାନେ ଏଇ ଜାଗାକୁ ଆସିପାରିବେ ବୁଲିବା ପାଇଁ। I don't think any problem is here. ରାସ୍ତା ବହୁତ ହି ବଢ଼ିଆ ଅଛି ଏବଂ ଆପଣଙ୍କୁ ବହୁତ ବଢ଼ିଆ ଜଙ୍ଗଲ ପରିବେଶ ମିଳିବ ଏବଂ ବିଲକୁଲ ବି ଏଇ ଜାଗାରେ ଗରମ ନାହିଁ। ସୋ I could ସେ ଓଡ଼ିଶାର ଇଏ ମଧ୍ୟ ଗୋଟେ ଏମିତି ପର୍ଯ୍ୟଟନ କ୍ଷେତ୍ର ଯାହାକି ପାଲଟୁଛି ସମର ଡେଷ୍ଟିନେସନ୍ ଟୁରିଜିମ୍ ପାଇଁ ଓଡ଼ିଶାରେ। ପାହାଡ଼ ଚଢ଼ିବା ପାଇଁ ଫିଟନେସ୍ ବି ବହୁତ ଆବଶ୍ୟକ। ଟୁରିଜିମ୍ ପାଇଁ fitness very very important. So ଯେତେବେଳେ ବି ଆପଣ ଶିଖରକୁ ଯାଉଛନ୍ତି, ବି ଫିଟ୍ ଅଲୱେଜ୍। ଆଣ୍ଡ ଯେତେ ଆପଣ ଚାଲିବେ, ଯେତେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ପାହାଡ଼ ଚଢ଼ିବେ, ସେତେ ଆପଣ ଫିଟନେସ୍ ରହିବ। ଆପଣଙ୍କ ବୟସ ଅନୁସାରେ ଆପଣ ଫିଟ୍ ରହିବେ, mentally fit, physically fit, enjoy କରନ୍ତୁ।
ସାବଧାନର ସହିତ ଆପଣ ଚଢ଼ିବା ଦରକାର ତୀକ୍ଷ୍ଣ ପାହାଡ଼ ଏବଂ ବହୁତ ହି ସାବଧାନ, ମାନେ ବହୁତ ହି କନସେନ୍ଟ୍ରେଟ୍ର ସହିତ ଚଢ଼ନ୍ତୁ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ପାଣି ରହିଛି, ପାଣିର ବହୁତ ହି ସୁନ୍ଦର ସ୍ରୋତ, ବହୁତ ହି ସୁନ୍ଦର ଆୱାଜ, ସାଉଣ୍ଡ ଏବଂ ତା ସହିତ ପ୍ରାକୃତିକ ପରିବେଶ। ରିଏଲି କହୁଛି, ବହୁତ ହି ବଢ଼ିଆ ଜାଗା ଅଶୋକ ଝର। ମୁଁ ଆଜି ଆସିକିନା ମୋତେ ଫିଲ୍ ହେଉଛି ଯେ ମୁଁ ଆଗରୁ କାହିଁକି ଆସିଲିନି। ଅଶୋକ ଝର ଅନେକ ନାଁ ଅଛି, ଅନେକ କିମ୍ବଦନ୍ତୀ ଅଛି। ଏ ଜାଗାରେ ଅନେକ ସାଧୁ ସନ୍ଥ ଏବଂ ମହାତ୍ମା ତାନ୍ତ୍ରିକ ଏମାନେ ସମସ୍ତେ ଆସନ୍ତି। ତନ୍ତ୍ରପୀଠ, ଏକ ପ୍ରାଚୀନ ତନ୍ତ୍ରପୀଠ ବୋଲି କୁହାଯାଏ ଏ ଜାଗାକୁ। ଅନେକ ସାଧକ ଆସନ୍ତି ଏଠାରେ, ସାଧକ ତାଙ୍କର ତନ୍ତ୍ର ପାଠ କରିବା ପାଇଁ। ଏବଂ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣରେ ଏ ଜାଗା ଅଛି, ସେଥିପାଇଁ ସାଧକମାନଙ୍କୁ ଆଟ୍ରାକ୍ଟ କରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବନ୍ୟଜନ୍ତୁମାନଙ୍କ ପାଇଁ ଫ୍ରିଡ଼ମ୍ର ଜାଗା। ଏ ଜାଗାରେ ବନ୍ୟଜନ୍ତୁ ଫ୍ରିଡ଼ମ୍ ପ୍ରାପ୍ତ କରନ୍ତି, ତାମାନେ ସେଠି ଯେଉଁ ବୁଲାବୁଲିରେ ତାଙ୍କର କୌଣସି ବାଧା ନାହିଁ, ତାଙ୍କୁ କୌଣସି ଲୋକମାନେ ହଇରାଣ କରନ୍ତି ନାହିଁ। ପାଣି, ପବନ ଏବଂ ଆରାମସେ ସେମାନେ ପାଆନ୍ତି। ତ ବନ୍ୟଜନ୍ତୁ ଏ ଜାଗାରେ ଆସନ୍ତି। ଅଶୋକ ଝର, ଯେମିତି ଗୋଟେ କଥା କହିଥିଲି, ଗୋଟେ କିମ୍ବଦନ୍ତୀ ଥିଲା ଯେ ଅଶୋକ ଗଛ ମୂଳରୁ ଝରୁଥିବା ହେତୁ ଅଶୋକ ଝର। ଆଉ ଗୋଟେ ଛୋଟିଆ ଷ୍ଟୋରି ଅଛି ଆଉ ପଛରେ। ଅଶୋକ ବନରେ ମା ସୀତା ରହୁଥିଲେ। ବିଶ୍ୱାସ କରାଯାଏ ଯେ ସେ ଅଶୋକ ବଣରୁ ହିଁ ଗୋଟେ ଏମିତି ପ୍ରାକୃତିକ ଝରଣା ବୋହି ଆସୁଛି, ଯାହା ଧୀରେ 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 ଏଇ ରାସ୍ତା ଦେଇକି ଯାଉଛି। ତାହା ଏକ ଅଦୃଶ୍ୟ ଝର ବୋଲି ବିଶ୍ୱାସ କରାଯାଏ ଏବଂ ସେ ଅଦୃଶ୍ୟ ଝର ଏ ରାସ୍ତା ଦେଇକି ପାସ୍ କରୁଛି ଏବଂ ଏଇ ବନାନୀରେ ୟା ନାଁ ହେଇଛି ଅଶୋକ ଝର, କାରଣ ସେଇ ଅଶୋକ ବନରୁ ହିଁ ସେ ଝର ସୃଷ୍ଟି ହେଇଛି। ତେମିତି ଏମିତି ଅନେକ କିଛି କିମ୍ବଦନ୍ତୀ ଅଛି ଏଇ ଜାଗାରେ। ଇତିହାସ ଅନେକ କିଛି କଥା କହୁଛି, ପୌରାଣିକ ତଥ୍ୟ ଅନେକ କିଛି କଥା କହୁଛି। କିନ୍ତୁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଜାଗାକୁ ଅନେକ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ, ପିକନିକ୍ କରିବା ପାଇଁ। ମୋଷ୍ଟଲି ଶୀତ ଦିନରେ ଆସନ୍ତି। କିନ୍ତୁ ଯଦି ଆପଣ କହିବେ, ତାହେଲେ ଏହା ଗୋଟେ ମଧ୍ୟ ସମର ଡେଷ୍ଟିନେସନ୍ ପାଲଟି ପାରିବ। ଏବଂ ଏଇ ଜାଗାରେ ବହୁତ ହି ଥଣ୍ଡା ଜାତୀୟ ଜିନିଷ ଅଛି, ଥଣ୍ଡା ପବନ ଆସୁଛି, ପାଣି ଆସୁଛି, ଥଣ୍ଡା ପାଣି ଆସୁଛି, ଆପଣ ମନଭୋଗ ଉପଭୋଗ କରିପାରିବେ। ମୁଁ ଏବେ ପାଖାପାଖି ଏଇ ଜାଗାରେ ଶୀର୍ଷ ସ୍ଥାନରେ ପହଞ୍ଚିଗଲିଣି। ପାଖାପାଖି 4.5 କିଲୋମିଟର କ୍ରସ୍ କରିସାରିଲା ପରେ ଆହୁରି ଶିଖର ଅଛି, ଆହୁରି ଉପରକୁ ଯାଇପାରିବା ଆମେ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଭବ୍ୟ ଜାଗା, ସୁନ୍ଦର ଜାଗା, ପର୍ଯ୍ୟଟନ ଦୃଷ୍ଟିକୋଣରୁ ବହୁତ ହି ସୁନ୍ଦର ଜାଗା। କିମ୍ବଦନ୍ତୀ ଆଉ ଗୋଟେ କିଛି କଥା କହେ, ଅଶୋକ ଶୋକ ଯାହାର ଶୋକ ନାହିଁ, ଏ ଝରଣାରେ ଗାଧୋଇବା ଦ୍ୱାରା ଶୋକ ବିନାଶ ହୁଏ। ଅଶୋକ ଝର ସେଥିପାଇଁ ହେଇଛି, ଗାଧୋଇବା ନିଶ୍ଚିତ ଦରକାର। ମୋତେ ଯେଉଁଠି ବି ପାଣି ମିଳେ ମୁଁ ନିଶ୍ଚିନ୍ତ ଗାଧାଏ, ମୁଁ ଗାଧୋଇବା ଛାଡ଼େ ନାହିଁ। ଏ ଜାଗାରେ ଲୋକମାନେ ଆସୁଛନ୍ତି ଗାଧୋଇବା ପାଇଁ, ସୋ let's enjoy. ଯେଉଁ ଜାଗାକୁ ଆମେ ଆସିଛୁ ସେଇ ଜାଗାରେ ଜଣେ ବାବା ଅଛନ୍ତି, ତାଙ୍କ ନାଁ ହେଉଛି
କୃଷ୍ଣାନନ୍ଦ ଗିରି।
କୃଷ୍ଣାନନ୍ଦ ଗିରି। ମୁଁ ବାବାଙ୍କ ଠାରୁ ପଚାରି ବୁଝିବି ଯେ ଏଇ ଅଶୋକ ଝର ବିଷୟରେ କିଛି କୁହନ୍ତୁ, ପୌରାଣିକ ତଥ୍ୟ ହଉ, ମର୍ମ ହଉ, ବାବା କ'ଣ ଜାଣନ୍ତି?
ଆଜ୍ଞା, ଅଶୋକ ଝର ହେଉଛି ଗୋଟେ ଦୈବ ପୀଠ, ଦେବୀ ପୀଠ। ଏଠି ରଜା ରାଜଡ଼ା ଶାସନ ବେଳରେ ସେଇ ଠାକୁରାଣୀଙ୍କ ପାଖରେ ଗୁହାରିଆ ପଡ଼ି ଭକ୍ତି ଜଣାଣ କଲା ପରେ ନିର୍ଦ୍ଦେଶ ମାଆଙ୍କର ହେଲେ ସେ ସ୍ୱୀକାର କରନ୍ତି, ନାହିଁ ତ ଫେରିକି ଯାଆନ୍ତି। କିନ୍ତୁ ଅଶୋକଝର ଗୋଟେ ଅଲୌକିକ ଶକ୍ତି ଅଛି, ଯିଏକି ଆଜି କୋଟି କୋଟି କଳକାରଖାନା ଏଇ ପାହାଡ଼ ପାଇଁକା ଲାଗି ରହିଛି। ଏଠି ଧାତୁ ଦ୍ରବ୍ୟ ବହୁତ ଅଛି। ଆଉ ଏଠି ଗୋଟେ ପବିତ୍ର ଝରଣା, ସେଇଟା ଯେଉଁଟାକି 550 ଫୁଟ ଉପରୁ ପାଣିଟା ତଳକୁ ଖସୁଛି।
550 ଫୁଟ ତଳକୁ ଖସୁଛି।
ଖସୁଛି।
ଆଜ୍ଞା।
ଏଇ ପାଣିର ସ୍ରୋତରେ ପ୍ରାୟ ଏଠି ହଜାର ହଜାର ଜମିର ଚାଷ ବି ଚାଲିଛି।
ଆଚ୍ଛା, ଏଇ ଜାଗାରୁ ଚାଷ ମଧ୍ୟ ହେଉଛି?
ଆଜ୍ଞା, ଏଇ ପାଣିରେ ଚାଷ ବି ହେଉଛି। ଆଉ ଏଠି ତ ଶହ ଶହ ପର୍ଯ୍ୟଟନ ଦୈନନ୍ଦିନ ଆସୁଛନ୍ତି। ଆଉ
ଆଚ୍ଛା, ଯୋଉ 500 ଫୁଟ ଆପଣ ଉପରକୁ ଯାଇଥିବେ ନିଶ୍ଚିତ।
ଆଜ୍ଞା, ସେଠି ଗୋଟେ ଗୁମ୍ଫା ଅଛି। ସେଠି ଭଗବାନ ରାମଚନ୍ଦ୍ର ଅଛନ୍ତି, ସପ୍ତଶାଳାକୁ ବଦ୍ଧ କରିଥିଲେ ସୁକିନ୍ଦା ଉପରେ। ଏଇଟା ହେଉଛି ସୁକିନ୍ଦାର ଅନ୍ୟ ନାମ ଥିଲା କିଷ୍କିନ୍ଦା। ଶୁକଶାରଣ ବଦ୍ଧ ପରେ ଏଟା ହେଲା ସୁକିନ୍ଦା।
ଓ, ପୌରାଣିକ ତଥ୍ୟ।
ଆଜ୍ଞା।
ଆଉ ଯୋଉ କୁହାଯାଉଛି ଯେ ଗୋଟେ ଅଶୋକ ବର୍ଣ୍ଣରୁ ଯୋଉ ଝର ଆସିକି,
ଆଜ୍ଞା, ସେଇଟା ସେ ଗଛ ମୂଳରୁ ହେଉଛି ଅଶୋକ ଗଛ, ତାହାରି ମୂଳରୁ ପାଣିଟା ଆସୁଛି।
ଅଶୋକ ଗଛଟି କୋଉଠି ଅଛି?
ସେ ପାହାଡ଼ ଉପରେ।
ପାହାଡ଼ ଉପରେ ଅଶୋକ ଗଛ ଅଛି ଏବଂ ସେଇ ଜାଗାରେ ସେ ମୂଳରୁ ଆସୁଛି।
ଆଜ୍ଞା।
ବିଶ୍ୱାସ କରାଯାଏ ଯେ ଅଶୋକ ଯୋଉ ବନ ରହିଥିଲା ଯୋଉଠି ସୀତା ରହୁଥିଲେ, ସେଇ ଜାଗାରୁ ମଧ୍ୟ ଏଇ ଝରଣା ଆସୁଛି ବୋଲି।
ନାଇଁ ଆଜ୍ଞା, ଏଇଟା ଅଶୋକ ବନ ବୋଲି ଗଛରୁ ପାଣି ବାହାରୁଥିବାରୁ ଅଶୋକ ଝର। ତେଣୁ ଏଠି ରାମଚନ୍ଦ୍ରଙ୍କର ଭୂମିକା ଅଛି, ଏଠି ସୀତାଙ୍କର ଭୂମିକା କିଛି ନାହିଁ।
ଆଚ୍ଛା, ସୀତାଙ୍କ ଭୂମିକା ଅପେକ୍ଷା ରାମଚନ୍ଦ୍ରଙ୍କ ଭୂମିକା ଅଛି।
ଆଜ୍ଞା।
ଆଉ ଗୋଟେ ବହୁତ ହି ବହୁତ ସୁନ୍ଦର ଲାଗୁଛି ମୋତେ ଗୋଟେ ଜିନିଷ ବୁଝିବା ପାଇଁ ଯେ ଏଇ ଜାଗାରେ ଅଶୋକ ମାନେ ସମସ୍ତ ପ୍ରକାର ଶୋକ ବିନାଶ କରନ୍ତି।
ଆଜ୍ଞା।
କ'ଣ ଏଇ ଜାଗାରେ?
ଏଠି ଏଇ ଆପଣ ଯେତେ ଦୁଃଖରେ ଆସନ୍ତୁ ବା ସୁଖରେ ଆସନ୍ତୁ କିମ୍ବା କୌଣସି ରାଗରେ ଆସନ୍ତୁ, ଆପଣ 10-15 ମିନିଟ୍ ଏଠି ବସିଗଲା ପରେ ଆପଣଙ୍କ ମନ ଯାହା କିଛି ଭ୍ରମ ଥିବ ସବୁ ସଂଶୋଧନ ଥାଏ, ପୁଣି ସାଧା ସିଧା ପରିଷ୍କାର ହୋଇ ଆପଣ ହୃଦୟକୁ ଶାନ୍ତି ନେଇକରି ଫେରିଯାଆନ୍ତି।
ଏଇ ଗ୍ରାମାଞ୍ଚଳର ଲୋକମାନେ କେତେ ଗ୍ରାମ ଅଛନ୍ତି ଏଇ ପାଖାପାଖି?
ଏଠି ଆଜ୍ଞା ଆଦିବାସୀ ବହୁଳ ଲୋକ। ଆଉ ଖୁବ୍ ଆର୍ଯ୍ୟ ଲୋକ କମ୍। ଏଠି ଅଞ୍ଚଳ ସାରା ହେଉଛନ୍ତି ଆଦିବାସୀ ବହୁଳ ଲୋକ। ତେଣୁ ମୂଲିଆ ଶୁଣିଆ ଲୋକ, ଖଟି ବଣରେ ପଶିବା, ଖଟିବା, କଳକାରଖାନା କାମଧନ୍ଦା କରି ଖାଇବା ଜୀବିକା ନିର୍ବାହ।
ଆଚ୍ଛା, ସେମାନଙ୍କ ଜୀବିକା? ଆଉ ତେଣୁ ଏ ଚାଷ ଜମି ବି ମଧ୍ୟ ଅଛି, ଚାଷ କରୁଛନ୍ତି ମାନେ?
ଆଜ୍ଞା, ଚାଷ କିଛି ହେଉଛି।
ଆଚ୍ଛା।
କିଛି ଲୋକ।
ଆପଣ କେବେଠୁ ଏଇ ଜାଗାରେ ଅଛନ୍ତି?
ଆଜ୍ଞା, ମୁଁ ଏଇଠି ରହିଲିଣି ପୁରା 63 ମସିହାରୁ।
1963 ମସିହାରୁ। ସେତେବେଳକୁ ଆପଣଙ୍କ ବୟସ କେତେ ହେଇଥିଲା?
ଆଜ୍ଞା, 13 ବର୍ଷ 11 ମାସ 13 ଦିନ।
ତାମାନେ ଆଜିକୁ ପାଖାପାଖି 40-50 ବର୍ଷ ତଳର କଥା।
ଆଜ୍ଞା,
ତାମାନେ ଏବେ ଆପଣଙ୍କୁ କେତେ ବୟସ ହବ?
72 73 ବର୍ଷ ହେଲା।
72-73 ବର୍ଷ ହବ ବାବାଙ୍କୁ। ବାବା ବହୁତ ହି ଫିଟ୍ ଦେଖାଯାଉଛନ୍ତି ଏବଂ ବହୁତ ହି ଫିଟ୍ ଏଇଥିପାଇଁ କି କାରଣ ବଣ ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି ଏବଂ ସେହା ହିଁ ଆକ୍ଚୁଆଲି ସାଧୁ ସନ୍ଥ ଏମାନଙ୍କର ମୁଖ୍ୟ ଜିନିଷ ଥିଲା ଯେ ସେମାନଙ୍କ ଫିଟନେସ୍ ଥିଲା, ସୁଖରେ ରହୁଥିଲେ, ଶାନ୍ତିରେ ରହୁଥିଲେ ବଣ ଜଙ୍ଗଲ ସହିତ। ଅଶୋକ ଝର ବହୁତ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଏବଂ ଏଠାକୁ ବହୁତ ସାରା ଲୋକ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି। ଏହା ହେଉଛି ବିଶେଷ ଭାବରେ ଏଇ ଜାଗାର ମହତ୍ଵ।
ଏଥିରେ ରାମଚନ୍ଦ୍ର ଭଗବାନ ଏଠି ମିତ୍ରତା ସ୍ଥାପନ କରି, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଏଠିକି ବାଳିକି ବଦ୍ଧ କରିଥିଲେ। ତେଣୁ ବଳି ପାହାଡ଼, ଆର ପଛପଟ ପାହାଡ଼ଟା ହେଉଛି ବଳି ପାହାଡ଼। ଏଇ ବଳି ପାହାଡ଼ର ମହାତ୍ମା ବି ବହୁତ ଅନେକ। ତେଣୁ ବିଭିନ୍ନ ଜାଗାର ବିଭିନ୍ନ ଲୋକ ଏଠିକି ଆସି ଏ ଜାଗାଟାକୁ ଉପଲବ୍ଧି କରୁଛନ୍ତି। ହେଲେ କିନ୍ତୁ ଆର ପୁରାଣ ମତକୁ କେହି ଗ୍ରହଣ କରୁନାହାନ୍ତି, କାରଣ ପୁରାଣ ବର୍ଣ୍ଣିତ ଜିନିଷ ବହୁତ ଅନେକ ଅଛି। ବିରାଟ ନଗର ଏଇ ପାହାଡ଼ ଉପରେ ଅଛି। ଏଠି ଗୋଟେ ବିରାଟ ପଡ଼ିଆ ଅଛି, ଏଠି ଗୋଟେ ଝରଣା ଅଛି, ଏଠି ଗୋଟେ ଗୁମ୍ଫା ଅଛି। ଏ ପାହାଡ଼ ସମୁଦ୍ର ପାଣିରେ ଭାସୁଛି, ଚାରିଆଡ଼େ ଝରଣାର ସ୍ରୋତ ବଢ଼ି ବଢ଼ି ଅଛି।
ଅଶୋକ ଝର ଯେପର୍ଯ୍ୟନ୍ତ ଆପଣ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ ଯେ କେତେ ବ୍ୟୁଟିଫୁଲ୍ ଏଇ ଜାଗା। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ସମୟ ହେଇଯାଇଛି ବିଦାୟ ନେବାର। ଆଉ ଅଶୋକ ଝର ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯାଜପୁର ଜିଲ୍ଲାର ଏଇ ଅଞ୍ଚଳକୁ ଆପଣମାନେ ନିଶ୍ଚିତ ବୁଲିବାକୁ ଆସନ୍ତୁ। ନମସ୍କାର।